ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ଚାଲିଥିଲା ସାଇବର କ୍ରାଇମ ସିଣ୍ଡିକେଟ୍। ଆପାର୍ଟମେଣ୍ଟ ଫ୍ଲାଟ୍ରେ ରହୁଥିଲେ ୬ ଜଣ। ପ୍ରତି ସପ୍ତାହରେ ଅଲଗା ଅଲଗା ଲୋକ ରୋଟେସନ୍ ବେସିସ୍ରେ ରହୁଥିଲେ। ଫ୍ଲାଟ୍ରୁ ବାହାରକୁ କେବେ ବାହାରୁ ନଥିଲେ। ଖାଇବାଠୁ ଆରମ୍ଭ କରି ଘରର ଅତି ଆବଶ୍ୟକ ସାମଗ୍ରୀ ସବୁ ଅନଲାଇନରେ ମଗାଉଥିଲେ। ଶୁଣନ୍ତୁ ହେ ଆପାର୍ଟମେଣ୍ଟରେ ରହୁଥିବା ଜଣେ ବାସିନ୍ଦାଙ୍କ ପ୍ରତିକ୍ରିୟା।
ସେ ପ୍ରାୟ ଘର ଭିତରେ କବାଟ ବନ୍ଦ କରିକି ସିସି କ୍ୟାମେରା ଲଗେଇକି ରୁହନ୍ତି। ଆଉ ଫ୍ଲିପକାର୍ଟ ବାଲା ଆଉ ଗ୍ରୋସରୀ ଦେବା ପାଇଁ, କ୍ଷୀର ଦେବା ପାଇଁ, ପାଣି ଦେବା ପାଇଁ ଲୋକ ଆସନ୍ତି।
ତାଙ୍କର ଚାଲିଚଳନ ଦେଖି ମନରେ ଶଙ୍କା ଦେଖାଦେଇଥିଲା। ନାମ ଗୋପନ ରଖି ସେ ପୋଲିସକୁ ଜଣାଇଥିଲେ। ୬ ମାସ ହେବ ସେ ଆପାର୍ଟମେଣ୍ଟରେ ରହୁଥିଲେ। କେବଳ ଏହି ଆପାର୍ଟମେଣ୍ଟ ନୁହେଁ, ପାଖାପାଖି ଅନ୍ୟ ଆପାର୍ଟମେଣ୍ଟରେ ମଧ୍ୟ ଏହି ଅପରାଧୀଙ୍କ ସହଯୋଗୀ ରହୁଥିବା ଜଣାପଡ଼ିଛି। ଖବର ପାଇ ସାଇବର ଥାନାର ସ୍ପେଶିଆଲ ସ୍କ୍ୱାଡ୍ ଓ ଏୟାରଫିଲ୍ଡ ଥାନା ମିଳିତ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇଟି ଡେସ୍କଟପ୍ ସହ ଗୋଟିଏ ଲ୍ୟାପଟପ୍, 19ଟି ମୋବାଇଲ ଫୋନ୍, ଚାରୋଟି ପାସପୋର୍ଟ ସହ ଏକାଧିକ ସିମ୍ କାର୍ଡ ଜବତ କରିଛି ପୋଲିସ। ସାଇବର ଠକଙ୍କ ମାଷ୍ଟରମାଇଣ୍ଡ ଥିଲେ ଜଣେ ବିଟେକ୍ ଛାତ୍ର। ରୋଟେସନ୍ ବେସିସ୍ରେ ଏହି ଅପରାଧୀମାନେ ବିଭିନ୍ନ ଆପାର୍ଟମେଣ୍ଟରେ ରହି କାମ କରୁଛନ୍ତି।
ଆଉ ଯେତେବେଳେ ସେ ଫୋନ୍ କରି କହିଲେ ନା ରୁମ୍ରୁ କେହି ବାହାରୁ ନାହାନ୍ତି, ଆଉ ପ୍ରତ୍ୟେକ 2-3 ମାସରେ ଥରେ ୬ ଜଣ ଲେଖା ଚେଞ୍ଜ ହୁଅନ୍ତି। ଏଇ ରୁମ୍ରେ ୬ ଜଣ ରୁହନ୍ତି, ଆଜି ୨ ଜଣ ନାହାନ୍ତି। ତ ଆଉ ଗୋଟେ ପାଖାପାଖି ଗୋଟେ ଆପାର୍ଟମେଣ୍ଟରେ ମଧ୍ୟ ଅଛନ୍ତି, ଆମକୁ ସୂଚନା ଅଛି, କିନ୍ତୁ ଆମେ ଜାଣିନୁ କେଉଁ ଆପାର୍ଟମେଣ୍ଟରେ। ତ ଆମେ ବି ଆସିକି 2-3 ଥର ଅବଜର୍ଭ କରିଛୁ।
ଆମେ ମାସ ଖଣ୍ଡେ ଷ୍ଟିଙ୍ଗ ଅପରେସନ୍ କରୁଛୁ, ରାତିରେ ଦିନରେ ଦେଖୁଛୁ ସେମାନେ ଯାଉଛନ୍ତି ନାହିଁ, ଆସୁଛନ୍ତି ନାହିଁ, ଯାହାଫଳରେ ଆମେ ଯେଉଁ ପୋଲିସଙ୍କୁ ସାହାଯ୍ୟ ନେଲେ ହୁଏତ ସମାଜ ପାଇଁ ଗୋଟେ ଭଲ ମେସେଜ ଯାଇପାରେ କି ଆମ ଦ୍ୱାରା କିଛି ଲୋକ ବି ବଞ୍ଚି ଯାଆନ୍ତୁ, ଆମେ ସବୁବେଳେ ସେୟା ଚାହୁଁଛୁ।
ଗେମିଂ ଆପ୍ ମାଧ୍ୟମରେ ଫେକ୍ ଗେମିଂ ପ୍ଲାଟଫର୍ମ ପ୍ରସ୍ତୁତ କରି ଠକେଇ କରୁଥିଲେ। ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଲିଙ୍କ ଦେଇ ସେଥିରେ ଜଏନ୍ କରିବାକୁ କହୁଥିଲେ। ଜଏନ୍ ପରେ କ୍ୟୁଆର୍ କୋଡ୍ ପଠାଇ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିଲେ। ବର୍ତ୍ତମାନ ଏହି ଅପରାଧୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। କୋଟି କୋଟି ଟଙ୍କା ଏହି ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଲୋକଙ୍କୁ ଭୂତେଇକି, ଲୋକଙ୍କୁ ଠକିକି ସେମାନେ ତାଙ୍କଠାରୁ ପଇସା ଡିପୋଜିଟ୍ କରାଉଥିଲେ ଏବଂ ତାଙ୍କର ଯେ ସିଷ୍ଟମ ଆଡମିନିଷ୍ଟ୍ରେଟର, ତାଙ୍କର ବୋଧେ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବା ଜାଣିପାରୁଛୁ ଯେ ସେଟା କେବଳ ଏମାନେ ଅପରେଟ୍ ଏଇଠି କରୁଥିଲେ, କିନ୍ତୁ ତାଙ୍କର ଯେଉଁ ସିଷ୍ଟମ ଅଛି, ସିଷ୍ଟମ ଆଡମିନିଷ୍ଟ୍ରେଟର, ସେଟା ଦିଲ୍ଲୀରୁ ସେମାନେ ସେଇ ସିଷ୍ଟମଟାକୁ ଆଡମିନିଷ୍ଟର କରୁଥିଲେ। ବିଭିନ୍ନ ଲୋକଙ୍କର ପଇସା ସେମାନେ ଫ୍ରିଜ୍ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକେ ଠକାମିର ଶିକାର ହେଉଥିଲେ।
ନିକଟରେ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଏକ ଆପାର୍ଟମେଣ୍ଟରୁ ସିମ୍ବକ୍ସ ସହ ମୋବାଇଲ ଧରାପଡ଼ିଥିଲା। ଏହାର ଚେର କଟକ ଓ ରାଞ୍ଚି ପର୍ଯ୍ୟନ୍ତ ଲମ୍ବିଥିଲା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ମଧ୍ୟ ଆଉ ଏକ ସାଇବର ଅପରାଧୀ ଧରାପଡ଼ିଥିଲା। ବାଙ୍ଗାଲୋର ପରେ ଏବେ ସାଇବର ଅପରାଧୀଙ୍କ ପାଇଁ ଭୁବନେଶ୍ୱର ବୋଧହୁଏ ଏକ ସେଫ୍ ସିଟି ପାଲଟିଛି। Bureau report, OTV.